ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣକେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ମା, ଏଠି କ'ଣ କରୁଥିଲ?
କ'ଣ କରୁଛି? ଏବାରେ ପରଟା କରୁଛି।
ଏ ଟାଇମ୍ ଏବେ 3ଟା ହେଲାଣି, ତୁ କେତେ ରାତିରେ ଉଠିଲୁଣି?
ମୁଁ ରାତି 2:30 ରାତିରେ ଉଠିଲି।
ରାତିରେ ଉଠିଲୁଣି?
ହଁ।
ଆରେ ବାବୁଲା ଡାକିଲୁନି?
ଉଠିକି ସେ ଶୋଇଛି ଛୁଆ ଲୋକ, ଉଠିକି ଅଟା ବେଲି, ଏଇନା ସରି, ଅଟା ଦଳି ଆଉ ବେଲିକି କରୁଛି। ଆଉ କିସ କରିବି? ଆଉ ତୁ ଶୋଇଥିଲୁ, ତୁ ଉଠିକି ଆଇଲୁ ଏବେ?
ମୁଁ ତ ଏବେ ଉଠିକି ଆଇନି।
ନିଦ ଭାଙ୍ଗିଗଲା?
ହଁ।
ଆଲାର୍ମ ଦେଇଥିଲୁ ଆଉ?
ମୁଁ ଆଲାରାମ ଦେଇଥିଲି, ନିଦ ଭାଙ୍ଗିଲା, ଉଠିକି ଆଇନି।
ମୋ ନିଦ ଭାଙ୍ଗିଲା ରାତି 2ଟା କତିରୁ। ମୁଁ ଦେଇକି ଗଡ଼ି ଗଡ଼ିକି ଫେରେ ରାତି 2:30 ହେଲା ଉଠିକି ଆଇନି। ମୁଁ ଯାଏ, ରାତି ପାଇଛ ନା, ଟ୍ରେନ୍ ଛାଡ଼ତେ, ଟ୍ରେନ୍ କତିରେ ପହଞ୍ଚି ତ ହବ।
ହୁଁ ହୁଁ
ସମସ୍ତେ ପଳେଇ ଯିବେ, ଆମେ ଏକଲା ମା ପୁଅ ଲେଟ୍ କରି ଯିବୁ ନା। ଜାଗା ଧରି ହେଲା ପରେ ବାସ୍ ସାଡ଼କୁ।
ଜାଗା ଧରିଲା ପରେ ଟେନସନ୍ ନାହିଁ।
ଟେନସନ୍ ନାହିଁ। ଆଉ ସବୁ କାମ ଦୁଃଖ ପଡ଼ୁଛି।
ମତେ ଶୀଘ୍ର ଶୀଘ୍ର ବନେଇବ।
ଏରା ବନଉଛି ମାନେ
କେତେ ଗୋଲ କରି ମା ତୁ ବେଲି ଦଉଥିଲ।
ହୁଁ।
ମୁଁ ବି ଏରା ଗୋଲ କରି ବନେଇଦେବି।
ଆଉ ଶୋଇଥିଲେ କେରେ ଜ୍ଞାନୀ?
ମତେ ଡାକିଲୁନି।
ଆଉ ତୋତେ ଉଠି ଡାକୁଛି, ଉଠବେ ଉଠବେ ଉଠବେ, ଲାଷ୍ଟ ଆଲାରାମ ବାଜିଲା ଆଉ ତୁ ଉଠିକି ଆଇଲୁ। ତୋର ମାନେ ଖିଆଲ ପଡ଼ିଗଲା ଏଠି ମା କରୁଛି ଆଉ। ହଁ, ତୋର ହଁ।
ଦେଖ, ପରଟା ମା କିଭଳି ଭାବରେ ବନୁଛି ଦେଖ। କେତେ ସୁନ୍ଦର ବନେଇଛି ମା।
ହୁଁ, ତ ସୁନ୍ଦର, ଖାଲି ଖାଇବୁ ଆଉ।
ଚିନି ପଡ଼ିଛି ତ ସେଥିପାଇଁ ମୁଁ କହିଲି ସୁନ୍ଦର ହେଇଛି।
ଚିନି ପରଟା ହଉଛି। ସଇଲାଣି, ତୁ ଶୋଇଥିଲୁ, ମୋର କରି ଚାଲିଛି ଆଉ।
ତ ଫ୍ରେଣ୍ଡସ୍, ମା ଏବେ ବାହାରିଛି ଗୋଟେ ଜାଗାକୁ ଯିବ, ତ ସେଥିପାଇଁ ମା ଉଠିକି ପରଟା ବନେଇବାରେ ଲାଗିଯାଇଛି, ମାନେ ଖାଲି ଛାନିଆ ମାନିଆ ହେଉଛି। ତ ଚାଲନ୍ତୁ, ଗଲା ପରେ ଆପଣଙ୍କୁ ଦେଖିବି ଜାଗାଟା। ମା ହେଠି ପରଟା କରିବା ଲାଗିଛି, ବାବୁଲା ଏବେ ଦାଣ୍ଡ ଖୋଳିବା ଲାଗିଛି। ବାବୁଲା, କେମିତି ଲାଗୁଛି? କଷ୍ଟ କେମିତି ଲାଗୁଛି? ଆଜି ସବୁ କାମ ତୁ ହିଁ କରିବୁ, ଆଉ କିଏ କରିବ? ଆମେ ସିନା ରହିନେ ଆମେ କିଛି କରିବା, ଆଜି ତ ଆମେ ରହିବାନି, ତୁ ସବୁ କାମ କରିବୁ। କାହିଁକିନା ମୁଁ ହେଠି ମା ଯେଉଁ ରୁଟି କରୁଥିଲା, ମା ଯେଉଁ ପରଟା କରୁଥିଲା, ବାବୁଲା ଶୋଇଲା। ମୁଁ ଉଠିକି ଆସି ଦେଖିଲା ବେଳକୁ ମୁହଁ ହେରିକା ଧୋଇକି ସାଙ୍ଗେ ସାଙ୍ଗେ ଆସିକି ଲାଗିଯାଇଛି ଖରିବାରେ।
ଅଛି ଆମ ଦାଣ୍ଡ ଷ୍ଟାର୍ଟ।
ହଁ, ସେଟା ଆମ ନ୍ୟୁ ଷ୍ଟାଇଲ୍ ନା ଆଉ। ଏବେ ଆମେ ଯେହେତୁ ରହିବାନି, ସେଥିପାଇଁ ତୁ ଆଗ କରିବା କଥା। ତୁ ଶୀଘ୍ର ଶୀଘ୍ର କରିବ କା। ଦେଖ, କାମ ଫାମ ସାରିକି ଆସିକି ବାବୁଲା ତାର ଲାଗିଯାଇଛି ମା ଗୋଡ଼ରେ ଅଳତା ମାରିବାରେ। ମା।
ମୁଣ୍ଡ କୁଣ୍ଢେଇ ଦବ ପୁରା ଝିଅ।
ରଙ୍ଗେଇ ଢଙ୍ଗେଇକି କେତେ ସୁନ୍ଦର ଦେଖ, ବାବୁଲା ଆମର ଅଳତା ନାଇ ଦଉଛି। ବାସ୍, ତୁ ସତରେ ହେଲା ଲେଡ଼ିସ୍ କଥାରେ।
ଆଡି ଉପରୁ କଣ? ହଁ, ସିଏ ଲେଡିସ୍ ପରା।
ଯେତିକ ଝିଅ କାମ ଆମ ବାବୁଲା କହିବ ସବୁ କରିବ।
ହେଲା କି ସଲା?
ଝିଅ କାମ କରିବ, ପୁଅ କାମ ବି କରିବ।
ଭାତ ରାନ୍ଧିବ, ତରକାରୀ ରାନ୍ଧିବ, ଛେଳି ଗୁରି। ଆଜି ତ ବାବୁଲା ସବୁ କାମ କରିବ ଘର କତିରେ, ଆମର ବିନ୍ଦାସ। ମୁଁ ପରା ଇଏ ଅଛି ବୋଲି ଅଚିନ୍ତାରେ ପଳେଇ ଯାଉଛି। ତତେ ଛାଡ଼ି ଯାଇଥିନେ ମୋର ଚିନ୍ତା ରହିଥାନ୍ତା, କିସ କଲା କିସ ନ କଲା, ଆଉ କାମ କଲା କି ନାହିଁ, ଭାରି ଚିନ୍ତା।
କି ମୋର କିସ ହେଲା କି?
ସିଏ ଜଣେ ଯିଏ କାମଟା କରୁଛି, ତୁ କଣ କରିପାରୁଛୁ କି?
ବାବୁଲା ପାରିଲୁନି, ଲାଷ୍ଟରେ ମା ଲାଗିଲା।
ସିଏ ଜାଣେ ତ କହିଦବ ଆଉ।
ମତେ ଦେଖାଉଛି ନା।
କହିତ ଦେଖ, ତୁ ଅନ୍ଧାରଟା କି?
ଅନ୍ଧାର।
ଅନ୍ଧାରିଆ କଣା।
ନେ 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 ନେ।
ଓଃ।
ଏରା ରେ କର।
ଫାଇନାଲ ଏବେ ବାବୁଲା ମା ଗୋଡ଼ରେ ଅଳତା ଲଗେଇବା ସରିଗଲା।
ଆଉ କିସ ଦେଖିଆ।
ମା।
ହେଇଛି ଦେଖିଆ।
ଦେଖିଆ, ଆ ବାସ୍।
ହେଇଛି।
ପରଫେକ୍ଟ।
ମୁଁ ଏରା ଛାଡ଼ି ଦେଇଛି।
ମାଲୁ।
ହେଇଛି ହେଇଛି।
ବଢ଼ିଆ ଲାଗୁଛି।
ଥାଉ ବିଷ୍ଣୁ।
ଆମ ବାବୁଲା ଯେହେତୁ ଅଳତା ଲଗେଇଦେଲା, ବଢ଼ିଆ ରଙ୍ଗ ମା ଦେଖା ହେଲା ଦୁନିଆ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଭାଇଲୁ ଆମେ। ବାବୁଲା ନେଇକି ଯିବ ଗାଡ଼ି କତିକି ବ୍ୟାଗ ବର୍ତ୍ତମାନ। ଚାଲ ଚାଲ ଚାଲ, ସେ ରାତି ବେଲା।
ଗନେ ଦେଖାହବ, ଯେଉଁଠି ଯିବା ଗନେ ଦେଖାଯିବ।
ଆମେ ଯୋଉଠିକି ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଜାଗାକୁ ଧରିଲା ପରେ ତାପରେ ଆପଣଙ୍କୁ ଦେଖେଇବି ଆମେ କେଉଁଠିକି ଗଲେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆସି ଜାଗା ପହଞ୍ଚିଗଲେ ବାହାନଗା ଷ୍ଟେସନରେ। ତ ଏବେ ବର୍ତ୍ତମାନ ବାହାରିବା। ମାନେ ଆଜି ଏତେ ଖୁସି ଯେ ମୁଁ, କାହିଁକିନା ଆଜି ପ୍ରଥମ ଥର ପାଇଁ ଆଜି ମୁଁ ବସିଛି ଟ୍ରେନରେ।
ମାନେ ଟ୍ରେନ୍ ଦେଖିଛି, କିନ୍ତୁ ଟ୍ରେନ୍ରେ ମାନେ ମୁଁ କେବେ ବସି ନାହିଁ। ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ। ଆମେ ଲାଷ୍ଟରେ ଯିବା ନା ଆସିଲା ମା, ଏଇଠି ବସି ଆମ ପାଳିକି ଏଇଠି ଦେଖିବା, ମଝା ମଝା ଗଳି ପଳେଇବା। ଆଉ ତମର ସବୁ କିଣା କିଣି ସରିଲା ନା? କାଇଁ ବ୍ୟାଗ ଭର୍ତ୍ତି ହେଇନି, କିସ ତମେ କିଣୁଛ? ଅଜା, ଅଜା, ବ୍ୟାଗ ଫ୍ୟାଗ ଭର୍ତ୍ତି ହେଇନି, କିସ ତମେ କିଣୁଛ? I ହଁ, ତେଲବାଜି ଖାଏ ନା, ଆମର ଗ୍ୟାସ୍ ଟିକେ ବଢିବ ଆହୁରି। ଆମର ସବୁ କିସ ମା କିଣିଲ? ଆଗ ସବୁ କିଣୁଛୁ। ଏଗୁଡ଼ା କେତେ ନେବେ ମା? ଏଇଟା କିଣୁଛୁ ନହେଲେ?
ଏଟା କେତେ?
বলি এখানে রাখো না, আমি ভরে দিচ্ছি।
ହଁ।
এই যে 10 টাকা, এই যে 10 টাকা।
ଏଇଟା କେତେ ନେବେ?
ଏଟା ବି 20 ଟଙ୍କା।
ସାଧା ସାଧା ଗୁଡ଼ା ମାନେ 10 ଟଙ୍କା ରେଟ୍ରେ। ଆଉ
মাংস ভালো হয়ে যাবে, এসো এদিকে এসো।
হ্যাঁ, 20 টাকা নিলে গোটে ফ্রি, গোটে ফ্রি। 20 টাকা নিলে গোটে ফ্রি।
20 ଟଙ୍କାର ଗୋଟେ ଫ୍ରି।
ସେ ଦାଦା ବିକ୍ରି କରିବ ନା?
ও দাদা না।
50 টাকা নিলে একটা গোটে ফ্রি পাইবে।
এখানে ঢালে দিচ্ছি।
50 টাকা নিলে।
ତମେ ଏରାକେ ବାଂଲା ବୋଲଛ ନା? ବାଂଲା ବୋଲେ ନାଇଁ, କିନ୍ତୁ ଟିକେ ଓଡ଼ିଆ, ବାଂଲା ଅଧା ଓଡ଼ିଆ ଅଧା ମିଶେଇକି କହୁଛ ଏଠି। ସବୁ ଚଳେ ଯାବେ। ମା, ମାଂସ ସରିଗଲା ନା?
বলো, 5 টাকা।
ଏବେ ଘରକୁ ଯିବା।
টাকা প্যাকেট, 20 টাকা প্যাকেট।
কিন্তু ধন দেওয়া হ্যাঁ
বলো, জোড়া 10, জোড়া 10, জোড়া 20, চারটায় 20।
ଦେଖ, ଏତେ ଯାଏ ବି ୟାର ଲୋକ ଏଠି ପ୍ରବଳ ଭିଡ଼ ଏପଟରେ। ଦେଖୁଛନ୍ତି ନା କେତେ ଭିଡ଼? ତ ଗାଇସ୍, ଏବେ ବର୍ତ୍ତମାନ ଆମେ ବାହାରିଲେ ଘରକୁ ଯିବା। ତ ସମସ୍ତେ ଏବେ ତାଙ୍କର କାମ ସାରିକି ଆସିଗଲେଣି, ଦେଖିପାରୁଥିବେ। ଏଇ ଅଛି ନା, ଆମର ସେ ଗୋଟା ଥାନ୍ତା, ଏଇ ଗୋଟା ଥାନ୍ତା, ଗାଧେଇବା ଟିକେ ମଜା ଥାନ୍ତା। ଦେଖିପାରୁଥିବେ, ମାଆଙ୍କ ପାଖରେ କେତେ ରକମ ଜିନିଷ ସବୁ ପଡ଼ିଛି। ବାଦାମ ପକୋଡ଼ା, ବିସ୍କୁଟ, ମାନେ ସବୁ ପ୍ରକାର ପଡ଼ିଛି। କିଣ କିଣ କିଣ, ସବୁ କିଣି ପକଉନ।
ଢେର ପଡ଼ିଥିଲା, ଆମେ ଆସିଲା ଆଗ ଥରକ ଢେର ପଡ଼ିଥିଲା।
ଏ ଆଜି କମ ପଡ଼ିଛି, ଏ ମେଘ ପାଗ।
ପନିପରିବା ସବୁ ରଙ୍ଗ। ବର୍ଷା ପାଇଁ କମ।
ସେଥିପାଇଁ କମ ପଡ଼ିଛି। କେମିତି ଡାକୁଛନ୍ତି ଦେଖ। I କିସ କିଣିଲ? କେତେ ନା କେଉଁଟା?
5 টাকা প্যাকেট, 10 টাকা প্যাকেট, 20 টাকা প্যাকেট।
10 টাকা প্যাকেট, 20 টাকা প্যাকেট, আয় প্যাকেট প্যাকেট প্যাকেট।
হ্যাঁ, নিয়ে নাও। 40, 50।
ଏପଟରେ ପଡ଼ିଛି, ଏପଟରେ ସେଇ ଜିନିଷ ପଡ଼ିଛି। ଏବେ ଆମେ କାମ ହାତରେ ବନ୍ଧାବନ୍ଧି କରି ସବୁ ଆମେ ଏବେ ଘରକୁ ବାହାରିବୁ, କାହିଁକି ନା ଏଠି ସମସ୍ତେ ରୋଗ ଭଲ ହେବା ପାଇଁ ଆସୁଛନ୍ତି, କାହିଁକିନା ସମସ୍ତଙ୍କ ରୋଗ ଭଲ ହେଉଛି। ଆଉ ଆପଣମାନେ ଯଦି ଆସିବେ, ତେବେ ସିଧା ଖଡ଼ଗପୁରକୁ ପଳେଇ ଆସିବେ। ଖଡ଼ଗପୁରରୁ ଅଟୋବାଲା ଥିବେ, ଅଟୋବାଲାକୁ କହିକି ଅଟୋବାଲା ଆପଣଙ୍କୁ ଏଇଠି ଆଣି ଛାଡ଼ିଦେବେ, କାହିଁକିନା ଆପଣଙ୍କର ଯେକୌଣସି ରୋଗ ଏଠି ଭଲ ହେଇଯିବ। ଡାଇବେଟିସ୍ ମାନେ ଯେତିକ କ୍ୟାନ୍ସର, ସବୁ ରଙ୍ଗ ଯେତିକ ରୋଗ ଅଛି ସେତିକି ମାନେ ସବୁ ଛାଡ଼ିଯିବ। କିନ୍ତୁ 3-4 ଥର ଆସିତେ ପଡ଼ିବ। କେବଳ ପଇସା ପତ୍ର କିଛି ନାହିଁ, କେବଳ ହାତରେ ବାନ୍ଧି ଦେଇକି ଛାଡ଼ିଦେବେ ମାଆଙ୍କ ନାଁରେ। ଆଉ ତମ ଇଚ୍ଛା, ତମେ ଯଦି ଭେଟି ଦେନେ ଦେବେ, ନହେଲେ ନାହିଁ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଗାଇସ୍, ଦେଖିପାରୁଥିବେ କେତେ ଜୋରସେ ମେଘ ଦେଖନ୍ତୁ। ମାନେ ହେଠୁ ବାହାରିକି ଆସିଲା ପରେ ଯିବା ବୋଲିକା ବାହାରିଛେ, କିନ୍ତୁ ମେଘ ତ ପକେଇଲାଣି ଜୋରସେ। ପୁଣି ଟ୍ରେନ୍ ହେଲା ବେଳକୁ 4:30। ମାନେ ବସି ବସିକି ଟ୍ରେନ୍ ଆଜି ପ୍ଲାଟଫର୍ମର ମାନେ ଦେହ ହାତ ବିନ୍ଧିଲାଣି। ଦେଖନ୍ତୁ କେତେ ଲୋକ ସବୁ ବସିଛନ୍ତି। ଗାଇସ୍, ଏବେ ଆସି ବର୍ତ୍ତମାନ ବାହାନଗା ବିଗ୍ ବଜାରରେ ପହଞ୍ଚିଗଲେ। ତ ଏବେ ସମସ୍ତେ ଓହ୍ଲାଉଛନ୍ତି। ଚାଲ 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 ଚାଲ।
ହଁ, ଚାଲ।
ହଁ, ଚାଲ ଚାଲ, ସବୁ ଚାଲ ଚାଲ।
ଓହ୍ଲେଇଲେ ନା?
ଦିଅ।
ପଇସା ସରିଗଲା ସବୁ।
ହଁ, ତମର 60 ଟଙ୍କା ଚାଲିଗଲା।
ହଁ, ଚାଲ ଚାଲ।
ଆଏ। ଓ ବାପ, ହେଲେ ମା ଚାଲି ପାରୁନୁ କିସ ତୁ? ମୋ ମାର ଗୋଡ଼ ହାତ ନୁହେଁ ନା, ସେ ଚାଲି ପାରୁନି, ବସି ବସି ଥକା ହେଇଛି ମାକୁ। ମା ଲୋ, କିସ ହେଲା? ବସି ବସି ଥକା ହେଇଛି ମା, ଚାଲି ପାରୁନି ତାର। ହଉ ଆସ, ପଳେଇ ଆସ, ପଳେଇ ଆସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯାଇ ଦେଖା ହବା, କାହିଁକିନା ଆସିକି ଏବେ ପହଞ୍ଚିଗଲେଣି ବାହାନଗା ବିଗ ବଜାର। ତ ଚାଲନ୍ତୁ।